ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ସ୍ୱାଗତ କରୁଛି ମୁଁ ଉଦିତ। ଛୁଆ ଜନ୍ମ ହେବାଠୁ ମଶାଣି ଯିବା ପର୍ଯ୍ୟନ୍ତ ସରକାରଙ୍କର କେତେ କ'ଣ ଯୋଜନା, ଗରିବ ଜନସାଧାରଣ ସବୁ ଯୋଜନାର ଲାଭ ପାଉଥିବା ଢୋଲ ପିଟୁଛନ୍ତି ସରକାର। ହେଲେ ବାସ୍ତବତା ଅଲଗା। ଯୋଜନା ବାଟରେ ଯୋଜନା ହେଉଛି, କୋଟି କୋଟି ଟଙ୍କା ମଞ୍ଜୁର ହେଉଛି, ହେଲେ କାମ ହେଉନାହିଁ। ସରକାରୀ ଅଧିକାରୀ, ଠିକାଦାର ଓ ଲୋକପ୍ରତିନିଧି ଭାଗ ବାଣ୍ଟି ଟଙ୍କା ଚଳୁ କରୁଛନ୍ତି। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ହଡ଼ପ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଗଲା, ସରକାରୀ ସୁବିଧା ବି ମିଳିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଭୂମିହୀନଙ୍କୁ ଭୁଆଁ ବୁଲାଇ ସବୁ ସୁବିଧାକୁ ଛଡ଼ାଇ ନେଇଛନ୍ତି ସରକାର। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଝୁରେଇ ସାହିର 50 ପରିବାର ଏବେ ସାମ୍ନା କରୁଛନ୍ତି ଏମିତି ସମସ୍ୟା। 2010ରେ ତହସିଲଦାର ଭୂମିହୀନଙ୍କୁ ଚିହ୍ନଟ କରି ପଟ୍ଟା ବାଣ୍ଟିଥିଲେ, କିନ୍ତୁ ଏବେ ନିରକ୍ଷର ଆଦିବାସୀଙ୍କ ଅଗୋଚରରେ ସେମାନଙ୍କର ପଟ୍ଟା କଟିଯାଇଛି। ତହସିଲ ଓ ବନ୍ଦୋବସ୍ତ ଅଫିସ ମଧ୍ୟରେ ସମନ୍ୱୟ ଅଭାବରୁ ଘାଣ୍ଟି ହେଉଛନ୍ତି ଗାଙ୍ଗପୁରା ଗ୍ରାମବାସୀ।
ହାତରେ ପଟା ଅଛି, ହେଲେ ପାଦତଳେ ଜମି ନାହିଁ। ନୀଳଗିରି ତହସିଲ ଗାଙ୍ଗପୁରା ମୌଜା ଝୁରେଇ ସାହିର 50 ପରିବାରର ଏବେ ଏମିତି ସ୍ଥିତି। ପିଢ଼ି ପିଢ଼ି ଧରି ଝୁରେଇ ସାହିରେ ବସବାସ କରୁଥିବା 50 ପରିବାରକୁ ସରକାର 2010 ମସିହାରେ ଜମିପଟା ଯୋଗାଇଦେଲେ। ଏହାପରେ ଲୋକେ ଘର ତିଆରି କଲେ, ଆବାସ ଯୋଜନାରେ ଘର ପାଇଲେ, ଖଜଣା ମଧ୍ୟ ବର୍ଷକୁ ବର୍ଷ କାଟିଲେ। କିନ୍ତୁ ଏହାର କିଛି ବର୍ଷ ପରେ ନିରୀହ ଆଦିବାସୀଙ୍କ ନିରକ୍ଷରତାର ସୁଯୋଗ ନେଇ ସେମାନଙ୍କ ଅଗୋଚରରେ ଅଚଳ ହୋଇଗଲା ପଟା। ଏବେ ଘର ବାଜ୍ୟାପ୍ତି ପାଇଁ ତହସିଲ ଅଫିସରୁ ନୋଟିସ୍ ଆସିବା ପରେ ଲୋକଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି ପାହାଡ଼। ଗାଙ୍ଗପୁର ଗାଁ ଝୁରେଇ ସାହିର ହରିମୋହନ ସିଂ 2017-18ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ପ୍ରତିବର୍ଷ ଖଜଣା ଦେଇ ଚାଲିଛନ୍ତି, କିନ୍ତୁ ଏବେ ତାଙ୍କ ଘର ବେଦଖଲ ହୋଇଯିବ ବୋଲି ତହସିଲ ଅଫିସରୁ ଆସିଛି ନୋଟିସ୍। ଗାଙ୍ଗପୁରା ଗାଁର ରବୀନ୍ଦ୍ର ସିଂ ନାଁରେ ମଧ୍ୟ ନୋଟିସ୍ ଆସିଛି। ଘରୁ ବେଦଖଲ ନେଇ ନୋଟିସ୍ ପାଇବା ପରେ ତାଙ୍କ ଆଖିରୁ ହଜିଯାଇଛି ନିଦ। ସେ ବି ପ୍ରତିବର୍ଷ ଖଜଣା ଦେଉଛନ୍ତି।
ଆମକୁ ପଟା ଦେଲେ, ତାପରେ ଇନ୍ଦିରାବାସ ଦେଲେ, ସେତେବେଳେ ଆମେ ବହୁତ ଖୁସି ଥିଲୁ। ତାପରେ ଫେର ଯେତେବେଳେ ନୋଟିସ୍ ପଠାଇଲେ, କହିଲେ ଘର ଭାଙ୍ଗିବ, ଅମକେ କରିବ, ଆମେ ଏବେ କେଉଁଠି ରହିବା? ସେ ତ ଭାଙ୍ଗିବ ବୋଲି କହୁଛନ୍ତି, ସେଥିପାଇଁ କବାଟ ଫବାଟ ଲଗେଇ ପାରୁନୁ। ଆଉ ସେ କେତେବେଳେ ଭାଙ୍ଗି ଭୁଙ୍ଗା ଦେବେ, ସେଥିପାଇଁ ଆଉ କବାଟ ଲଗେଇ ଆମର ଲାଭ କିଛି।
କହିଲେ ତମର ହେଉଛି ପଟା କଟିଯାଇଛି, ଛୁଆଙ୍କ ନାଗି ହେଉଛି ଆମେ କିଛି କରିପାରୁନେ, ତାଙ୍କର ହେଉଛି ଜନ୍ମ ସାର୍ଟିଫିକେଟ୍ ବି ଭଲ ମନ୍ଦ ସ୍କୁଲ ପାଇଁ କିଛି କରିପାରୁନି। ଖଜଣା ତ ଏଇରକମ ସେ ଆଉ ନେଉନାହାନ୍ତି, ସେ ଏକାଥରେ ନେଉଛନ୍ତି ବର୍ଷ ଦାରିଆ 500 300 ପକେଇ ଦେଉଛନ୍ତି, ତା ମନ ଇଚ୍ଛାରେ ନେଉଛନ୍ତି। ଆଉ
ବନ୍ଦୋବସ୍ତ ଅଫିସରୁ ପଟା ବାତିଲ ହୋଇଯିବା ପରେ ଗାଙ୍ଗପୁରା ଗାଁର ଟୁନା ସିଂ ଓ ବିକ୍ରମ ସିଂଙ୍କ ପରି ପାଠପଢ଼ୁଆ ଯୁବକ ବେଶୀ ହଇରାଣ ହେଉଛନ୍ତି। ରେସିଡେଣ୍ଟ ଓ କାଷ୍ଟ ସାର୍ଟିଫିକେଟ୍ ମିଳୁନଥିବାରୁ ଯେକୌଣସି ସରକାରୀ ଚାକିରିରେ ଆପ୍ଲାଏ କରିବାରେ ସମସ୍ୟା ହେଉଛି।
ଆମେ ସାର୍ ପଟା ଯେତେବେଳେ ପାଇଥିଲୁ ବହୁତ ଖୁସି ଥିଲୁ, ଘର ବି ଆସିଥିଲା। ତାପରେ ସେତେବେଳେ ଠିକ୍ ଠାକ୍ ସବୁ ଚାଲିଥିଲା। ତାପରେ ଏବେ ଆମେ ପଟା ଯେତେବେଳେ ସବୁ ବନ୍ଦୋବସ୍ତ କଟିଯାଇଛି, ଆମେ ଜାଣିପାରିଲିନି। ତ ଏବେ ବହୁତ ଅସୁବିଧାରେ ଆମେ ଅଛୁ, ଯେଫଳରେ ଘର ବି କରିପାରୁନି, ପାଇଖାନା ବି ଆସିପାରୁନି, ତାଙ୍କ କାଷ୍ଟ ସାର୍ଟିଫିକେଟ୍ ବାହାର ହେଇପାରୁନାହିଁ, ଆଉ କୌଣସି ଗୋଟେ ଆପ୍ଲାଏ କରିବା ପାଇଁ ହେଇପାରୁନାହିଁ। ଏସବୁ ଅସୁବିଧା ହେଉଛି।
ଆଉ ଯେ କାଷ୍ଟ ସାର୍ଟିଫିକେଟ୍ ନାହିଁ କି ଇନକମ୍ ସାର୍ଟିଫିକେଟ୍ ନାହିଁ କି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଆଉ ଆମେ ପଢ଼ିବା କେମିତି? ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ବେନିଫିଟ୍ SC ST ପିଲାମାନଙ୍କ ପାଇଁ ଆସୁଛି, ସେ ବେନିଫିଟ୍ ଆମେ ନେଇପାରୁନେ କି ଆମେ ଅଭାବୀ ଲୋକ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟାଇପେଣ୍ଡ ପଇସା କିଛି ନ ପାଇ ସେ କ'ଣ କରିବ?
2010ରେ ପ୍ରତାପ ଷଡ଼ଙ୍ଗୀ ନୀଳଗିରି ବିଧାୟକ ଥିବାବେଳେ ତାଙ୍କ ଉଦ୍ୟମ ଏବଂ ତତ୍କାଳୀନ ତହସିଲଦାରଙ୍କ ତ୍ୱରାନ୍ୱିତ ପଦକ୍ଷେପ ଯୋଗୁଁ ଭୂମିହୀନଙ୍କୁ ଚିହ୍ନଟ କରାଯାଇଥିଲା। ଝୁରେଇ ସାହିର 50 ପରିବାରକୁ 4 ଡିସମିଲ ଲେଖାଏଁ ଜମି ହିସାବରେ ପଟ୍ଟା ମିଳିଥିଲା। ଫଳରେ ଲୋକେ ସମସ୍ତ ସରକାରୀ ଯୋଜନା ପାଉଥିଲେ। ତେବେ ବନ୍ଦୋବସ୍ତ ଓ ତହସିଲ ଅଫିସ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଲୋକଙ୍କ ଅଗୋଚରରେ କଟିଯାଇଛି ପଟା, ଯାହାଦ୍ୱାରା ଏହି ଗରିବ ଗୁରୁବାମାନେ ଏବେ ସବୁ ସରକାରୀ ଯୋଜନାରୁ ବଞ୍ଚିତ।
ସରକାରର କୌଣସି ବିଭାଗ ସହିତ କାହାରି କୋଅର୍ଡ଼ିନେସନ୍ ନାହିଁ, କେବଳ ଭୋଟ କିଣିବା ପଲିଟିକ୍ସ। ମୋ ସମୟରେ 50 ଜଣଙ୍କୁ ଆମେ ପଟ୍ଟା ଦେଇଥିଲୁ ଏବଂ ମୁଁ ତାକୁ ମାସ ମାସ ବର୍ଷ ବର୍ଷ ଲାଗି ପଟ୍ଟା କରେଇଥିଲୁ। ପଟ୍ଟା ମିଳିବା ପରେ ଯେଉଁ ସମସ୍ୟା ହେଇଛି, ଏ ବିଷୟରେ ମୋତେ ଲେଟ୍ରେ ଖବର ମିଳିଲା। ମୁଁ ସେ ବିଷୟରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଇଛି। ଆମେ ଦେଖୁଛୁ କେମିତି ତାକୁ କରେଇବା। ଆଉ ଗୋଟେ ବନ୍ଦୋବସ୍ତ ବିଭାଗ ସହିତ ରେଭିନ୍ୟୁ ବିଭାଗର କୌଣସି କୋଅର୍ଡ଼ିନେସନ୍ ନାହିଁ, କୌଣସି ବିଭାଗର କୌଣସି ବିଭାଗ ସହିତ ସମ୍ପର୍କ ନାହିଁ। ଏଇଟା ହେଉଛି ଚିନ୍ତାଜନକ।
10 ବର୍ଷ ତଳେ ତହସିଲଦାର ଜମିପଟ୍ଟା ଯୋଗାଇଲେ, ଏବେ ପୁଣି ଥରେ ତହସିଲ ଅଫିସରୁ ଜମି ବେଦଖଲ ପାଇଁ ଆସିଛି ନୋଟିସ୍। ଏନେଇ ନୀଳଗିରି ତହସିଲଦାରଙ୍କୁ ପଚାରିବାରେ ସେ ବନ୍ଦୋବସ୍ତ ଅଫିସ ଯିବାକୁ କହୁଛନ୍ତି। ବନ୍ଦୋବସ୍ତ ଅଫିସ ଗଲେ ସେଠାରେ କୌଣସି ଅଧିକାରୀ ନଥିବାରୁ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ।
ଏର୍ଲି ପ୍ରୋସିଡ଼ିଂ ମାଧ୍ୟମରେ ଲ୍ୟାଣ୍ଡଲେସ୍ ମାନଙ୍କୁ ପଟ୍ଟା ପ୍ରୋଭାଇଡ଼ କରାହେଇଥିଲା, କିନ୍ତୁ ଆମର ସେଇ ଲୋକାଲିଟିଟା ଆମର 2014ରେ ହେଇଯାଇଛି ଆମର RMC settlement ବୋଲେ ରଘୁପତି ମେଜର ସେଟଲମେଣ୍ଟ। ସେଥିରେ ସେ ଯେହେତୁ ପ୍ରଡ୍ୟୁସ୍ କରିପାରିନାହାନ୍ତି, ସେଗୁଡ଼ାକୁ ଗଭର୍ଣ୍ଣମେଣ୍ଟ ଖାତାକୁ ପୁଣି ରିଟର୍ଣ୍ଣ ହେଇ ରେକର୍ଡ଼ିଂ ହେଇଯାଇଛି। ବର୍ତ୍ତମାନ ତାଙ୍କ ପାଇଁ ଆମେ କିଛି କରିପାରିବୁନି। ତହସିଲଦାର ପାୱାର ହେତରେ ନାହିଁ। ଯାହା କରିବେ ସେମାନେ ଆଇଦର ସିଭିଲ୍ କୋର୍ଟ କିମ୍ବା ଆମର ସେଟଲମେଣ୍ଟ କମିଶନର ପାଖରେ କେସ୍ ଫାଇଲ୍ କରିକିରି ଡିଲେ କଣ୍ଡୋନେସନ୍ କରି ଆଣିଲେ ଆମେ ତାକୁ ପୁଣି ରେକ୍ଟିଫାଇ କରିପାରିବୁ।
ଏଠି ପ୍ରଶ୍ନ ଉଠୁଛି, ତହସିଲ ଓ ବନ୍ଦୋବସ୍ତ ଅଫିସ ମଧ୍ୟରେ କାହିଁକି ରହୁନି ସମନ୍ୱୟ? ଭୂମିହୀନଙ୍କୁ ପଟ୍ଟା ଦେଇ କାହିଁକି ଭୁଆଁ ବୁଲାଉଛନ୍ତି ସରକାର? ପିଢ଼ି ପିଢ଼ି ଧରି ରହିଆସୁଥିବା 50 ନିରୀହ ପରିବାର ଏବେ ଯିବେ କୁଆଡ଼େ? କୌଣସି ଲୋକ ବେଘର ହୋଇ ରହିବେ ନାହିଁ ବୋଲି ସରକାର ବାହାସ୍ଫୋଟ ମାରୁଥିବା ବେଳେ ଏହି ଘଟଣା ସରକାରଙ୍କ ବାହାସ୍ଫୋଟକୁ ଶକ୍ତ ଚାପୁଡ଼ା ସଦୃଶ ହୋଇଛି।
50 ଜଣଙ୍କୁ ପଟ୍ଟା ଦେଲେ, 4 4 ଡିସିମିଲ ଲେଖାଏଁ 50 ଜଣଙ୍କୁ ପଟ୍ଟା ଦେଲେ, ସମସ୍ତେ ଖୁସି ହେଲେ। ତାପରେ ପାଉତି କାଟିଲେ, ପ୍ରତିବର୍ଷ 2 ଟଙ୍କା ଟଙ୍କେ ଯାହାର ଯାହା ପାଉତି କାଟିଲେ ଦେଲେ, ଠିକ୍ ଠାକ୍ ଚାଲିଥାଏ। ତାପରେ ପ୍ରଧାନମନ୍ତ୍ରୀ ଆବାସ ପାଇଲେ, ପ୍ରଧାନମନ୍ତ୍ରୀ ଆବାସରେ ଘର କଲେ। ହଠାତ୍ କି ଯେ ସେମାନେ ଆଉ ପଇସା ପାଇଲେନି ପ୍ରଧାନମନ୍ତ୍ରୀ ଆବାସରୁ। କ'ଣ ପାଇଁ ପଇସା ପାଇଲେନି ବୁଝୁ ବୁଝୁ ନା ତାଙ୍କ ପଟ୍ଟା ସବୁ ଅଚଳ ହେଇଛି। ତହସିଲଦାର, ସବ୍ କଲେକ୍ଟରଙ୍କ ପାଖକୁ ଆମେ ବାରମ୍ବାର ଯାଇଛୁ, କହିଛୁ। ମୋର କହିବା କଥା, ଏଇ ମାର୍ଚ୍ଚ ବେଳକୁ ଯେମିତି ସେମାନେ ନୂଆ ଖଜଣା ଦେବେ, ସେଇଭଳିଆ ଦେଲେ ଉପକୃତ ହୁଅନ୍ତେ ସାଧାରଣ ଲୋକ।
ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ହେଉ କିମ୍ବା ଅନ୍ୟ କିଛି କାରଣ, ଏହା ଭିତରେ କିନ୍ତୁ ପେଶି ହେଉଛନ୍ତି ନିରୀହ ସାଧାରଣ ଜନତା।
ଭୂମିହୀନଙ୍କୁ ପଟ୍ଟା ମିଳିଲା ପରେ ଆବାସ ଯୋଜନାରେ ଘର ବି ନିର୍ମାଣ ହେଲା, ହେଲେ ଏବେ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଲାଗୁଛି। ଫଳରେ ଲୋକଙ୍କର ଆଖିର ନିଦ ହଜିଛି। ମୁହଁରେ ଦାନା ଦେଇ ଫେରାଇ ନେବା ଏ ପ୍ରଶାସନର ଅବ୍ୟବସ୍ଥାର ଛବିକୁ ଦୂର କରି ପୁଣି କେବେ ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚି ପାରୁଛି ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ଭୂତ ନେଉଛି ଭତ୍ତା ଟଙ୍କା। ଦର୍ଶକ ବନ୍ଧୁ, ଏକଥା ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଝଟକା ଲାଗୁଥିବ, ହେଲେ କଥାଟି ସତ। ଯେଉଁ ଲୋକ ବର୍ଷେ କି 2 ବର୍ଷ ହେଲା ଆରପାରିକୁ ଚାଲିଯାଇଛି, ସେମାନଙ୍କ ନାଁରେ ଟିପ ଚିହ୍ନ ଦିଆଯାଇ ଟଙ୍କା ଉଠାଯାଉଛି। ସୂଚନା ଅଧିକାର ଆଇନ ବଳରେ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଭଦ୍ରକ ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତରେ ଏଭଳି 50ରୁ ଅଧିକ ହିତାଧିକାରୀଙ୍କ ନାଁରେ ମାସିକିଆ ଭତ୍ତା ଟଙ୍କା ହଡ଼ପ ହେଉଛି। କେବଳ ମଲା ଲୋକ ନୁହନ୍ତି, ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଉଛି, ଖାତାରେ ପୁଣି ଥରେ ଟିପ ଚିହ୍ନ ମରାଯାଇ ଟଙ୍କା ଚଳୁ ହେଉଛି।
ମଲା ଲୋକଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ହିତାଧିକାରୀ ମରିବାର କାହାର ବର୍ଷେ ତ କାହାର ଦେଢ଼ ବର୍ଷ ହେଲାଣି, ସେମାନଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଯେମିତି ବାସୁଦେବପୁର ବ୍ଲକ ସୁଗ ପଞ୍ଚାୟତର ଲକ୍ଷ୍ମଣ ସାହୁ, 2021 ଜାନୁଆରୀ 15 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ଡେଥ୍ ସାର୍ଟିଫିକେଟ୍ କହୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ 10 ମାସ ହେଲା ତାଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଟିପ ଚିହ୍ନ ଦିଆଯାଇ ପ୍ରତି ମାସରେ ଟଙ୍କା ଉଠାଯାଉଛି, କିନ୍ତୁ ଲକ୍ଷ୍ମଣଙ୍କ ପରିବାର ଏ ବିଷୟରେ ଜାଣିନଥିବା କହିଛନ୍ତି।
ସାର୍, ବାପା ମଲେଣି 2000 ଜାନୁଆରୀ 21 ମସିହାରେ ମଲେଣି। ସେଇ ଦିନରୁ ଆମକୁ ଆଉ ଭତ୍ତା ଦେଉନାହାନ୍ତି। ଏବେ ସାର୍ ଆମେ ଶୁଣିତେ ପାଉଛୁ ଯେ ବାପାଙ୍କ ନାଁରେ ଭତ୍ତା ଉଠୁଛି। ନା, ଭତ୍ତା ଆମର ଡେଥ୍ ସାର୍ଟିଫିକେଟ୍ ଅଛି, ଆମର ବହି ବି ଅଛି ଆମ କତିରେ। ଆମେ ଭତ୍ତା ପାଇଁ ଯାଉନା କି ଆମେ ଜାଣିନାହୁଁ ତ ଭତ୍ତା ଉଠୁଛି ବୋଲି। ଆଉ ନା ଖବର ଆମ କତିରେ ନାହିଁ। ସେ RTI ମାଗିବାରୁ ଆମେ ସବୁ ଜାଣିନୁ। ନହେଲେ ଟଙ୍କା ଯିଏ ଦେଉଛି ତାର ଭତ୍ତା ସିଏ ଖାଉଛି।
ସୁଗ ପଞ୍ଚାୟତର ନୟନା ପାତ୍ର, ତାଙ୍କ ଶ୍ୱଶୁର ବୀରଭଦ୍ର ପାତ୍ରଙ୍କ ପରଲୋକ ହେବାର 15 ମାସ ବିତିଲାଣି, କିନ୍ତୁ ଏବେ ବି ତାଙ୍କ ନାଁରେ ଭତ୍ତା ଟଙ୍କା ଉଠୁଛି। ଶ୍ୱଶୁରଙ୍କ ମୃତ୍ୟୁ ପ୍ରମାଣପତ୍ର ଦେଖାଇ ନୟନା କହିଛନ୍ତି, କିଏ ଏହି ଟଙ୍କା ଉଠାଉଛି, ଏ ଟିପ ଚିହ୍ନ କାହାର ସେ ଜାଣିନାହାନ୍ତି। ସରକାରଙ୍କ ଏହି ଯୋଜନାର ଅପବ୍ୟବହାର କରି ଟଙ୍କା ଲୁଟୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନୟନା।
ସେପରି ସୁଗ ଗାଁର ମୃତ ବୃନ୍ଦାବନ ସାହୁଙ୍କ ନାଁରେ ଟିପ ଦିଆଯାଇ ପ୍ରତି ମାସରେ ଭତ୍ତା ଟଙ୍କା କିଏ ନେଉଛି?
ସେ ବିଷୟରେ ତ ଆମେ ସେତେବେଳେ ଜାଣିନଥିଲୁ, କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଯେ ଆମ ବାପାଙ୍କର ଭତ୍ତା ଆସୁଛି କିମ୍ବା ଲୋକମାନେ ଉଠାଉଛନ୍ତି, କିନ୍ତୁ ସେଇଟା ଆମେ ଜାଣିନାହୁଁ।
ତାହେଲେ ଆପଣ ସେ ପଇସା ବିଲକୁଲ ପାଉନାହାନ୍ତି?
ଜମାରୁ ନୁହଁ। ଯେହେତୁ ଆମେ ତ ଜାଣିଛୁ ବାପା ତ ଚାଲିଯାଇଛନ୍ତି, ଆଉ ଭତ୍ତା ଆସୁଥିବନି, ଆମେ ଏଇଟା ହିଁ ଜାଣିଛୁ। ଏଇଟା କିଏ ଭିତିରିଆ କାମ କରିକି କିଏ ଏମିତି କିଏ କରିଛି। ଆଉ ଆମେ ଜାଣିବା ପାଇଁ ଚାହୁଁଛୁ ସେ ଲୋକ କିଏ, ତାଙ୍କୁ ଇନକ୍ୱାରି କରିକି ଧରାଯାଉ, ତାଙ୍କୁ ପନିସମେଣ୍ଟ ବି ଦିଆଯିବା ଦରକାର।
ନା, ବର୍ଷ କେତେ ଦିନ ହେଲାଣି ମୋ ବାପା ମଲେଣି, ମୁଁ ସେ ବିଷୟରେ ଏପର୍ଯ୍ୟନ୍ତ ଜାଣିନୁ କି ଆମ କାଗଜପତ୍ର ନାହିଁ, ଫୋପାଡ଼ି ଦେଇଛୁ ସାର୍। ସେ ବିଷୟରେ ଆମେ ଜାଣିନୁ, ଆମେ ଜାଣୁ ମିଳିବନି କାହିଁକି ଯାଇ ସାର୍ ଝାମେଲା କରିବୁ? ନା ନା ସାର୍, ଆମେ ଜାଣିନାହିଁ। ଆପଣ ଏଇ ଆସିବାରୁ କହିବାରୁ ଆଜି ଆମେ ଶୁଣୁଛୁ, ଏଇ ଆପଣଙ୍କ ସାମ୍ନାରେ ଆମେ କହୁଛୁ।
ସୁଗ ପଞ୍ଚାୟତରେ କେବଳ ଏ 3 ମଲା ଲୋକଙ୍କ ନାଁରେ ଯେ ଟଙ୍କା ଉଠୁଛି ତା ନୁହେଁ, ଏଭଳି 50ରୁ ଅଧିକ ଲୋକଙ୍କ ନାଁରେ ଟଙ୍କା ଉଠାଯାଉଛି। ଯେଉଁ ବୃଦ୍ଧ ବୃଦ୍ଧାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ସେମାନଙ୍କ ନାଁକୁ ଖାତାରେ ଆଉଥରେ ଏଣ୍ଟ୍ରି କରି ଟିପ ଚିହ୍ନ ଦିଆଯାଇ ଟଙ୍କା ଖାଇଯାଉଛନ୍ତି, ଯାହାର ଖୁଲାସା କରିଛନ୍ତି ସୂଚନା ଅଧିକାର କର୍ମୀ।
ପ୍ରାୟ 50ରୁ ଉର୍ଦ୍ଧ୍ୱ ମୃତ ବ୍ୟକ୍ତିଙ୍କର ଟଙ୍କା ହଡ଼ପ କରିଛନ୍ତି ଏବଂ 30-40 ଜଣ ଅନଲାଇନରେ ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଉଛି ତାକୁ ଅଫଲାଇନରେ ମଧ୍ୟ ଶୋ କରିକି ସେ ଟଙ୍କା ଖାଇଛନ୍ତି। ଆହୁରି କେତେକଙ୍କର ଡବଲ କରିଛନ୍ତି, ଥରେ ଏ ପେଜରେ ଥରେ ସେ ପେଜରେ, ଏମିତି ବାରମ୍ବାର କରିକି ସେ ତାଙ୍କର ପଇସା ଉଠାଇ ନେଇଛନ୍ତି। ଏଥିରୁ ଜଣାପଡ଼ୁଛି ପ୍ରାୟ ଆମୂଳଚୂଳ ସମସ୍ତେ ଏଇ ଯେଉଁ ହଡ଼ପରେ ଲିପ୍ତ ଅଛନ୍ତି। ମୁଁ ଚାହୁଁଛି ଯେତେ ଟଙ୍କା ସେ ହଡ଼ପ କରିଛନ୍ତି ସବୁ ତାଙ୍କଠାରୁ ଆଦାୟ କରାଯାଉ, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଉ।
ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ଅସହାୟଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ବଣ୍ଟନ କରିବା ଦାୟିତ୍ୱ ପଞ୍ଚାୟତ ଅଧିକାରୀଙ୍କର। ସେ ସିଧାସଳଖ ଏହି ଟଙ୍କାକୁ ପଞ୍ଚାୟତ ଅଫିସରେ ବାଣ୍ଟିଥାନ୍ତି। ତେବେ କିଭଳି ଭୂତ ନେଉଛି ଭତ୍ତା ଟଙ୍କା, ସେ ସମ୍ପର୍କରେ ସୁଗ ପଞ୍ଚାୟତର ପିଓଙ୍କୁ ପଚାରିବାରୁ ସେ ଘଟଣାର ତଦନ୍ତ ଚାଲିଥିବା କହି ଏଡ଼େଇ ଯାଇଥିଲେ।
ଏନକ୍ୱାରି ଚାଲିଛି, ଏନକ୍ୱାରି ଯାହା ଜଣାପଡ଼ିବ।
ତ ଘଟଣାର ସତ୍ୟାସତ୍ୟ କେତେ ଅଛି? ଟଙ୍କା ତ ଉଠାଯାଉଥିଲା?
ନା, ଏଇଟା ମିଛ କଥା।
ଟିପ ଚିହ୍ନ ମରା ହେଇଛି, ଆରଟିଆଇ ସୂଚନା ଯାହା କହୁଛି ଟିପ ଚିହ୍ନ ମରା ହେଇଛି ଏବଂ ଟଙ୍କା।
ହଁ, ସେ ତ ଏନକ୍ୱାରି ଅଛି, ଏନକ୍ୱାରି ପରେ ଜଣାପଡ଼ିବ। ଆଉ
ମଲା ଲୋକଙ୍କ ନାଁରେ କିଏ ଉଠାଉଛି ଭତ୍ତା ଟଙ୍କା? ଟିପ ଚିହ୍ନ କାହାର? ଟଙ୍କା ବାଣ୍ଟିବା ଦାୟିତ୍ୱ ପିଓଙ୍କର ଥିବାବେଳେ ସେ ହିଁ ଉତ୍ତରଦାୟୀ ରହିବା କଥା। ତେବେ ଏଠି ପିଓ ତଦନ୍ତ ଚାଲିଥିବା କଥା କହି ପ୍ରଶ୍ନକୁ ଏଡ଼େଇ ଯାଉଥିବାରୁ କିଛି ଗଡ଼ବଡ଼ ମନେ ହେଉଛି। ବ୍ଲକରୁ ପଞ୍ଚାୟତକୁ ଟଙ୍କା ଆସୁଥିବାରୁ ବ୍ଲକର କିଛି ଅଧିକାରୀଙ୍କ ସମ୍ପୃକ୍ତି ମଧ୍ୟ ଏଥିରେ ଥାଇପାରେ।
ଏ ବାବଦରେ ଆମେ ଅଭିଯୋଗ ପାଇଛୁ ଏବଂ ଅଭିଯୋଗ ପାଇଲା ପରେ ଆମେ ତାକୁ ତଦନ୍ତ କରୁଛୁ। ତଦନ୍ତ ପରେ ଯଦି ସତ୍ୟାସତ୍ୟ ଆସିଲା, ଯେଉଁ ଯେଉଁ ଅଫିସିଆଲ ଯଦି ସେଥିରେ ଇନଭଲ୍ଭ ଥିବେ, ତାଙ୍କ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆରଟିଆଇରୁ ମିଳିଥିବା ଏହି ତଥ୍ୟଗତ 5 ମାସର ତଦନ୍ତ ହେଲେ କେତେ ବର୍ଷ ଧରି କେତେ ଲୋକଙ୍କ ନାଁରେ ଭତ୍ତା ଟଙ୍କା ହଡ଼ପ ହୋଇଛି ତାହା ଜଣାପଡ଼ିବ।
ଜଣେ ନୁହେଁ କି ଦୁଇ ଜଣ ନୁହେଁ, 50ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନାମରେ ଏ ଭତ୍ତା ଟଙ୍କା ହଡ଼ପ କରାଯାଉଛି, ତାହା ପୁଣି ବର୍ଷ ବର୍ଷ ଧରି। ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଉ ତଦନ୍ତ କେଉଁ ଦିଗକୁ ଯାଉଛି ତାହାକୁ ଅପେକ୍ଷା। ବାସୁଦେବପୁର, କିରୀଟ ଦାସ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଉଦ୍ୟାନ ବିଭାଗର କାଜୁ କେଳେଙ୍କାରୀ। କାଗଜ କଲମରେ କାଜୁ ଚାଷ। 300 କାଜୁ ଗଛ ଚାଷ ପାଇଁ ମନରେଗା ଯୋଜନାରେ ଟଙ୍କା ମଞ୍ଜୁର ହେଲା, ଫଳକ ଲାଗିଲା, ତେବେ ଗଛର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ବିଲ୍ ହୋଇଛି ଲକ୍ଷାଧିକ ଟଙ୍କା। ଶ୍ରମିକଙ୍କର ନାଁ ମନ ଇଚ୍ଛା ମଷ୍ଟର ରୋଲରେ ଚଢ଼ାଯାଇ ଟଙ୍କା ଚଳୁ ହୋଇଛି। ଉଦ୍ୟାନ ବିଭାଗ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଜାଣିନଥିବା ସଫେଇ ଦେଇଛନ୍ତି।
କାଜୁ ଚାଷରେ କେଳେଙ୍କାରୀ, କେବଳ ଫଳକରେ ସୀମିତ କାଜୁ ବଗିଚା, ହେଲେ ଗଛର ବିନ୍ଦୁ ବିସର୍ଗ ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉଦ୍ୟାନ ବିଭାଗ ବିରୋଧରେ ଟଙ୍କା ଆତ୍ମସାତ ଅଭିଯୋଗ। ଉଦଳା ବହୁବନ୍ଧ ପଞ୍ଚାୟତ ନବରା ଗାଁରେ କାଜୁ ଚାଷ ପାଇଁ ମନରେଗା ଯୋଜନାରେ ବ୍ୟୟ ଅଟକଳ ହୋଇଥିଲା 2,63,000 ଟଙ୍କା। ନବରା ଗାଁର ବଂଶୀଧର ପାତ୍ରଙ୍କ ବାଡ଼ିରେ 300 କାଜୁ ଗଛ ଲଗାଇବାକୁ ଟଙ୍କା ମଞ୍ଜୁର ହୋଇଥିଲା, ଗଛ ବି ଲାଗିଥିଲା। ତଦାରଖ ପାଇଁ ବଂଶୀଧର ପାତ୍ରଙ୍କ ସମେତ ଗାଁର କେତେଜଣଙ୍କୁ ଦାୟିତ୍ୱ ଦେଇଥିଲା ବନ ବିଭାଗ। ଏବେ ଗୋଟିଏ ବି ଗଛର ଦେଖା ନାହିଁ। ଯୁଆଡ଼େ ଚାହିଁଲେ ଥୁଣ୍ଟା ପଡ଼ିଆ। ଯେଉଁ ବଗିଚାରେ କାଜୁ ଚାଷ ପାଇଁ 2,63,000 ବ୍ୟୟ ଅଟକଳ ହୋଇଥିଲା, ଏବେ ତାହା ଖେଳ ପଡ଼ିଆ ପାଲଟିଛି। ପିଲାମାନେ ସେଠାରେ କ୍ରିକେଟ ଖେଳୁଛନ୍ତି।
ହର୍ଟିକଲଚର ବାଲା ଆସିକିରି ଆମକୁ କହିଥିଲେ, ଜାଗା ଅଛି କି ଆପଣମାନଙ୍କର? ଆମେ କହିଥିଲୁ ହଁ, ଆଉ ସେ ଜାଗା ଦିଅନ୍ତୁ, ସେ ଜାଗାର ଦେଖାରଖା କରିବା ପ୍ଲସ୍ ହେଉଛି ଆପଣଙ୍କ ନାଁରେ କିଛି ପଇସା ପତ୍ର ବି ମିଳିବ ଜବ୍ କାର୍ଡ଼ ଅନୁସାରେ, ଆଉ ଏଇଠି ପ୍ଲାଣ୍ଟେସନ୍ ହେବ। ପ୍ଲାଣ୍ଟେସନ୍ ହେଇଥିଲା, ପ୍ଲାଣ୍ଟେସନ୍ ତ ହେଇଛି ଯାହା ହେଇଛି, ବର୍ତ୍ତମାନ ଦେଖୁଥିବେ ଏଇଟା ପୁରା ପଡ଼ିଆ ହେଇଗଲାଣି, ପ୍ଲାଣ୍ଟେସନ୍ ହେଇଯାଇଥିଲା। କିନ୍ତୁ ସେଇ ଯେଉଁ ଜବ୍ କାର୍ଡ଼ ହିସାବରେ ଯେଉଁ ପଇସା ପତ୍ର ଏପର୍ଯ୍ୟନ୍ତ ଆମ ପାଖକୁ ବା ଆମର ଯେତିକି ବେନିଫିସିଆରୀ ଅଛନ୍ତି ସେମାନଙ୍କ ପାଖକୁ ଗୋଟେ ବି ପଇସା ଆସିନାହିଁ।
ସେ ହେଇଥିଲା ତ 2021ରୁ ଆରମ୍ଭ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ଆଉ ଯାହା ଆମ ମାନେ ଆକାଉଣ୍ଟକୁ ଆସିବା କଥା କି ପଇସା କିମ୍ବା ଆଉ ତାର କିଛି ଆମେ କାମ ସବୁ କରିଛେ ବୋଲି ସବୁ କହୁଛନ୍ତି, କିନ୍ତୁ ଆମେ କାମ ବି କିଛି କରିନେ ସେଠି। ଆଉ ଦେଖିଲା ବେଳକୁ ଗଛ ବି ନାହିଁ କି ପୁରା ପଡ଼ିଆ ହେଇକି ପଡ଼ିଛି। ଆଉ
କେତେ ଗଛ ଲାଗିଥିଲା ତାହା ତ କାହାକୁ ଜଣା ନାହିଁ। ତେବେ ଯେଉଁମାନଙ୍କୁ ଗଛ ଦେଖାରଖା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଉଦ୍ୟାନ ବିଭାଗ ପକ୍ଷରୁ ଟଙ୍କାଟିଏ ପାଇନାହାନ୍ତି। କିନ୍ତୁ ମନ ଇଚ୍ଛା ଶ୍ରମିକମାନଙ୍କ ନାଁ ମଷ୍ଟର ରୋଲରେ ଏଣ୍ଟ୍ରି କରି ବିଲ୍ କରାଯାଇଛି। ଆଶ୍ଚର୍ଯ୍ୟର କଥା, ଯେଉଁମାନେ ଦିନେ ବି କାମ କରିନାହାନ୍ତି ସେମାନଙ୍କ ନାଁ ମଷ୍ଟର ରୋଲରେ ରହିଛି। ଯେମିତି ନବରା ଗାଁର ସୁରେନ୍ଦ୍ର ନାୟକ, ତାଙ୍କର ବୟସ 65ରୁ ଅଧିକ, ସେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଦିନେ କାମ କରିନାହାନ୍ତି, କିନ୍ତୁ ତାଙ୍କ ନାଁ କେମିତି ମଷ୍ଟର ରୋଲରେ ରହିଲା, କିଏ ଚଢ଼ାଇଲା, ତାର ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ନାଇଁ, ମୋଟେ କରିନି, ମୁଁ ଜାଣେନି ସେ କାମ, ମୁଁ କହିନି, ମୋତେ କେହି ଡାକିନା। ହଁ, ଭତ୍ତା ପାଉଛି।
କେବେରୁ ପାଇଲେଣି ଭତ୍ତା? 2 ବର୍ଷ ପାଖାପାଖି?
ହଁ, ସେଇ 2 ବର୍ଷ। ସେ ପଇସାଟା ଉଠେଇ ନେଲା ମାନେ ମୋତେ ନ ଦେଇକି ସେ ନେଇଯାଇଛି, ମାନେ ଆଉ ତଦନ୍ତ ହେବା ଦରକାର ନା।
2,63,000 ଟଙ୍କାରୁ ବର୍ତ୍ତମାନ ସୁଦ୍ଧା 1,35,850 ଟଙ୍କା ବିଲ୍ ହୋଇସାରିଥିବା ମନରେଗା ୱେବସାଇଟ୍ କହୁଛି। ଫଳକ ମାରିଦେଇ କାଜୁ ଗଛ ନାଁରେ କିଭଳି ଟଙ୍କା ଖାଇଗଲେ? ପ୍ରକୃତରେ ଗଛ ଲାଗିଥିଲା ନା ନାହିଁ? ଯଦି ଲାଗିଥିଲା, କାହିଁକି ରକ୍ଷଣାବେକ୍ଷଣ କଲାନି ଉଦ୍ୟାନ ବିଭାଗ? ଏତେ ଶୀଘ୍ର କ'ଣ ସବୁ ଗଛ ଗାୟବ ହୋଇଗଲା?
ବିଭାଗୀୟ ଅଧିକାରୀ ଖାଇଲେ ନା ସେଇଟା ନାଁକୁ ମାତ୍ର, ତାର ରକ୍ଷଣାବେକ୍ଷଣ କିଛି କଲେନି। କିନ୍ତୁ ଯାହା ସେଠି ଦେଖାଯାଉଛି, ଆମେ ବିଶ୍ୱସ୍ତ ସୂତ୍ରରୁ ବି ଖବର ପାଇଲୁ, ସେଠି ଯେଉଁମାନେ କାମ କରୁଥିଲେ ମାନେ ଭତ୍ତାଧାରୀ ମଧ୍ୟ ତାଙ୍କ ପଇସା ଜବ୍ କାର୍ଡ଼ରେ ପଇସା ଉଠାଇଛି। ତେଣୁ ସରକାର ଏଇଭଳିଆ ଯେଉଁ ଅର୍ଥ ଅନଅଥରାଇଜ୍ ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି, ଠିକ୍ ଭାବରେ ଖର୍ଚ୍ଚ କରାଯାଉନି, ଯାହାଫଳରେ କି ମାନେ ଲୋକଙ୍କର ଉପକାରରେ ଲାଗୁନାହିଁ।
ଗଛ ଲଗେଇଲା ବେଳେ ସେମାନେ କହିଥିଲେ 3 ବର୍ଷ ଆମର ଦାୟିତ୍ୱରେ ଗଛ ଲଗେଇବା, ଜଗା ରଖା କରିବା, ତାପରେ ତୁମକୁ 3 ବର୍ଷ ପରେ ହ୍ୟାଣ୍ଡ ଓଭର କରିବା। ତୁମର ଯେତେବେଳେ ବଢ଼େଇଯିବ ଗଛ, ତୁମେ ତାର ହେଫାଜତ କରି ତୁମର ସେଇଟା ବଢ଼େଇବ। ତାପରେ ତ ସବୁ ଗଛ ଫଛ ଲଗେଇଲେ, ବାଡ଼ ସବୁ ଘେରିଲେ, ତାପରେ ଗଛ କେହି ଜଗିଲେନି, ଆଉ ଖରାଦିନ ହେଲା, ପାଣି ଫାଣି ବି କେହି ଦେଲେନି, ଗଛ ମରିଗଲା।
କାଜୁ ଗଛ କେଳେଙ୍କାରୀ ପଛର ସତ କ'ଣ? କେବଳ ମନରେଗା ଯୋଜନାରେ ଟଙ୍କା ବାଟମାରଣା କରିବା ନା ଆଉ କିଛି? ଉଦଳା ଉଦ୍ୟାନ ବିଭାଗର ଏହି ଘୋଟଲା ସମ୍ପର୍କରେ ସରକାରୀ ନିର୍ଦ୍ଦେଶକଙ୍କୁ ପଚାରିବାରୁ କେବଳ ତଦନ୍ତ କରାଯିବ ବୋଲି କହିଛନ୍ତି।
ଏଇ ଯେଉଁ ପ୍ଲାଣ୍ଟେସନ୍, NRGS ପ୍ଲାଣ୍ଟେସନ୍ଟା ହିତାଧିକାରୀଙ୍କ ମାନଙ୍କ ପାଇଁ ହେଉଛି। ଯେଉଁ ହିତାଧିକାରୀ ଜମି ଦେଉଛନ୍ତି ତାଙ୍କ ଜାଗାରେ ଆମେ ଗଛ ଲଗେଇ ଦେଉଛୁ, ରକ୍ଷଣାବେକ୍ଷଣ କରୁଛୁ। କିନ୍ତୁ ଚାଷୀଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି ଯେ ନିଜ ଜମିରେ ଗଛ ଲାଗିଲା ମାନେ ନିଜର ବି ମାନେ ଦାୟିତ୍ୱ ଅଛି କେମିତି ସୁରକ୍ଷା ଦେବା। ଦେଖିବି, ଇନକ୍ୱାରି କରିବି ସେ ପ୍ରୋଜେକ୍ଟଟା ବର୍ତ୍ତମାନର ତାର ଅବସ୍ଥା କ'ଣ।
ଉଦ୍ୟାନ ବିଭାଗର ଯୋଜନା ହେଲେ କେମିତି ଜାଣିପାରିଲେନି ସହକାରୀ ନିର୍ଦ୍ଦେଶକ? ସେ ଏ ବିଷୟରେ ଜାଣିନଥିବା କହିଛନ୍ତି। ଉଦ୍ୟାନ ବିଭାଗ ନିର୍ଦ୍ଦେଶକଙ୍କ ଅଗୋଚରରେ ଲକ୍ଷାଧିକ ଟଙ୍କା ବିଲ୍ ହେବା କେମିତି ସମ୍ଭବ?
ମନରେଗା ଯୋଜନାରେ 2022 ମସିହା ସେପ୍ଟେମ୍ବର ମାସରେ ନାବରା ଗ୍ରାମରେ ଲକ୍ଷାଧିକ ଟଙ୍କାରେ କାଜୁ ଗଛ ଲଗାହେଇଥିଲା। ତେବେ ମାସେ ନ ପୂରୁଣୁ ଏଠାରେ ଗୋଟିଏ ହେଲେ ବି ଗଛ ଦେଖିବାକୁ ମିଳୁନାହିଁ। ତେବେ ଏଠାରେ ଗଛ ଲାଗିଥିଲା କି ନାହିଁ ତାହା ତଦନ୍ତ ସାପେକ୍ଷ ହେବା ନିଶ୍ଚିତ ଭାବରେ ଜରୁରୀ। ତେବେ ଏ ସମ୍ପର୍କରେ ଆମେ ଉଦ୍ୟାନ ବିଭାଗର କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ଉଦଳାରୁ ମାନସ ପାଣି, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।